ବର୍ତ୍ତମାନ ସାରା ପରିବାର ଭାଙ୍ଗି ପଡ଼ିଛନ୍ତି, ସବୁଠି ଦୁଃଖର ବାତାବରଣ। ତାଙ୍କର ପ୍ରିୟଜନର କୌଣସି ଖବର ମିଳିପାରୁନାହିଁ। ସିକିମର ପ୍ରଳୟଙ୍କରୀ ବନ୍ୟାରେ 23 ଜଣ ଯବାନ ନିଖୋଜ ଅଛନ୍ତି। ତା ଭିତରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ତାଙ୍କ ଘର ହେଉଛି କାମାକ୍ଷାନଗର ଥାନା ଦିଘି ଗାଁ କେନ୍ଦୁଟିପି ଗାଁରେ। ଯେଉଁ ପରିବାର ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିଛି ଖବର ତାଙ୍କ ପାଖକୁ ଯୋଗାଯୋଗ ହୋଇପାରୁନି ଏବଂ ଯାହା ଆସୁଛି ଖବର ରେସ୍କ୍ୟୁ ଅପରେସନ୍ ଚାଲିଛି, ଖୁବ୍ ଶୀଘ୍ର କିଛି ଖବର ଆସିବ ଏ ବିଷୟରେ ସେମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି। ଏବଂ ଚାଲନ୍ତୁ ପଚାରି ବୁଝିବା କେମିତି ରହିଛି ଏଠିକାର ପରିବେଶ। ଆମ ପାଖରେ ନିଖୋଜ ଯବାନଙ୍କର ଦାଦା ଅଛନ୍ତି, ଚାଲନ୍ତୁ ପଚାରିବା କେମିତି ହେଡ଼କ୍ୱାର୍ଟରରୁ, ଆର୍ମି ହେଡ଼କ୍ୱାର୍ଟରରୁ ତାଙ୍କ ପାଖକୁ କ'ଣ ଖବର ଆସୁଛି, କ'ଣ କେମିତି ସେ ଅଛନ୍ତି, ସେ ବିଷୟରେ ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ସେ ଓସି ୱାର୍କସପ୍ ଯିଏ ଅଛନ୍ତି ଗ୍ରାଉଣ୍ଡରେ, ସେ ସକାଳେ ମୋତେ ଫୋନ୍ କରିଥିଲେ, କହିଲେ ଆଜି ଯାହା କିଛି ରେଜଲ୍ଟ ଯାହା ହେବ ଆଜି ସବୁ ଜଣାପଡ଼ିବ, କିନ୍ତୁ ବର୍ଷା ତ ଚାଲିଛି କଣ୍ଟିନ୍ୟୁ। ଆଉ ସେ ଇଏ ବି କହିଲେ ଯେ ଯାହା କିଛି ହେବ ତୁମକୁ ଟାଇମ୍ ଟାଇମ୍ ଜଣେଇବୁ।
ଆମ ପାଖରେ ଅଛନ୍ତି ତାଙ୍କର ଜଣେ ଭାଇ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ କେମିତି ପରିବେଶ ରହିଛି, କ'ଣ କେମିତି ଭାଇଙ୍କର କ'ଣ ଖବର କେମିତି ତାଙ୍କ ପାଖକୁ ଆସି ପହଞ୍ଚୁଛି, କେତେବେଳେ ସେ ଜାଣିଲେ ଏବଂ ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ଖବର କ'ଣ?
କାଲି ତ ଆମେ ଦିନ 11:30ରେ ଜାଣିଲୁ, ୟୁନିଟ୍ରୁ ତାଙ୍କର ଖବର ଆସିଲା। ଆଉ ସେ ସେଇ କଥା କହିଲେ ଯେ ରେସ୍କ୍ୟୁ ଅପରେସନ୍ ଚାଲିଛି, ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ ରେସ୍କ୍ୟୁ ଚାଲିଛି। କିନ୍ତୁ ଏବେ ଆମେ ସକାଳେ ତାଙ୍କ ସହିତ ଯେଉଁ କଥା ହେଉଥିଲୁ, ପ୍ରବଳ ବର୍ଷା ସେଠି ଲାଗି ରହିଛି। ପ୍ରବଳ ବର୍ଷା ପାଇଁ ସେଠି ଟିକେ ରେସ୍କ୍ୟୁଟା ଡେରି ହେଉଛି। ଆଉ ଯେହେତୁ ପ୍ରବଳ ମାନେ ଛୋଟ ନଦୀକି ବନ୍ୟା ପାଣି ବହୁତ ଆସିଯାଇଛି, ତାଙ୍କର ଗାଡ଼ି ସହିତ ମାନେ ଏମାନେ ମିସିଂ ଅଛନ୍ତି, ସେ ଗଲେ ସେଥିପାଇଁ କିଏ କାଦୁଅ ଭିତରେ ରହିଯାଇଥିବ, କ'ଣ ହେଇଥିବ, ସେଥିପାଇଁ ଟିକେ ଡେରି ହେଉଛି। ଆଉ ଏଇନୁ କକା ଯାହା କହୁଥିଲେ କି ସେ ତାଙ୍କର ଯେଉଁ ସାର୍ ଫୋନ୍ କରିଥିଲେ ଯେ ଆଜି ଆମେ ଯାହା ହେଲେ ବି ରେଜଲ୍ଟ ଜଣେଇବୁ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଆମ ଭାଇ କେମିତି ଭଲରେ ଫେରିଆସୁ ବୋଲି ଆମର ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।
ବର୍ତ୍ତମାନ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି କେମିତି ତାଙ୍କର ଭାଇ ଙ୍କର ମାନେ ସୁକୁଶଳ ଖବର ମିଳିବ ଏବଂ ସେ କେମିତି ତାଙ୍କ ପାଖକୁ ଫେରି ଆସନ୍ତୁ। ବର୍ତ୍ତମାନ ସାରା ପରିବାର ଭାଙ୍ଗି ପଡ଼ିଛନ୍ତି, ସବୁଠି ଦୁଃଖର ବାତାବରଣ, ସମସ୍ତେ ମାନେ ଅଧୈର୍ଯ୍ୟରେ ଭାଙ୍ଗି ପଡ଼ିଛନ୍ତି। କୌଣସି ଖବର ତାଙ୍କର ପ୍ରିୟଜନର କୌଣସି ଖବର ମିଳିପାରୁନାହିଁ। ତ ଆସନ୍ତୁ ତାଙ୍କ ମାଆଙ୍କୁ ପଚାରି ବୁଝିବା କେମିତି କ'ଣ ମା ତାଙ୍କର ବର୍ତ୍ତମାନ ତାଙ୍କ କେମିତି କ'ଣ ଅଛନ୍ତି। କ'ଣ କହିବେ ମା, କେମିତି କ'ଣ ଅଛି, କ'ଣ ଖବର? ପୁଅ କେତେ ଦିନ ହେଲା ଘର ଛାଡ଼ି ଯାଇଥିଲେ?
ପୁଅ ଏବେ ମାସେ ହେଲା ଯାଇଥିଲା ନା କିଲୋ ଝିଅ, କେତେ ତାରିଖରେ ଯାଇଥିଲା ମୁଁ ଜାଣିନି। ମାସେ ହେଲା ପୁଅ ଯାଇଛି। 7 ତାରିଖରେ ପୁଅ ଯାଇଥିଲା ଘରୁ। 7 ତାରିଖରେ ଯାଇଥିଲା, ଏଠି କେତେ ଦିନ ରହି ପୁଅ ଇଆଡ଼େ ଗଲା। ତା ଜାଗାରେ ରହିକିରି ପୁଅ ଗଲା ସେ ପାହାଡ଼ ଉପରକୁ। ମୋତେ କହିଲା, ବୋଉ ସେଠୁ ରହିକିରି ଆସିବି। ପୁଅ ସାଙ୍ଗରେ କଥାବାର୍ତ୍ତା ହୁଏ, କହିବ ବୋଉଲୋ ଗୋଟେ ପାହାଡ଼ ଆଉ ଖାଲି ବର୍ଷା ହେଉଛି, ଶୀତ ଜୋର, ଆମେ ଗାଡ଼ି ଭିତରେ ଅଛୁ, କିଛି ଯେଉଁ ପଦାକୁ ବାହାରୁନୁ, କ'ଣ ଫୋନ୍ରେ ଏତେ କଥା ଗପିବି, ମୁଁ ପଦାକୁ ଆସି ଫୋନ୍ କରୁଛି, ଟାୱାର ପାଉନି। ମୁଁ କହିଲି ବୋପା ଖାଲି ଭଲ ମନ୍ଦ ପଦେ ମୁଁ ଶୁଣିବି, ଆଉ କିଛି ନାହିଁ। ଭଲ ମନ୍ଦ ମୋତେ ପୁଅଠୁ ବୁଝେ ଶୁଣେ। ପୁଅ ଯେଉଁଦିନ ଆଇଲା ସେଠୁ ଆଉ ଆମେ ଫୋନ୍ ପୁଅ ଆମ କତିକି କରିନି। ବୋଉ ସାଙ୍ଗରେ କଥା ହେଇଛି। ବୋଉ କହିଲା, ବାପା ମା' ମୋତେ ଏଇନୁ ରାଗିବେ, ତୁମେ ଫୋନ୍ ବାପା ବୋଉ ସାଙ୍ଗରେ ହୁଅନା, ତୁ କହିଦେବୁ ମୁଁ ଶୋଇଲିଣି, ରାତି ଏତେ ହେଲାଣି, ବାପା ବୋଉକୁ କହିଦେବୁ। ଆମେ ତାକୁ ପଚାରିଲୁ, ସେ କହିଦେଲା ଆଉ କହିଲା ସେ ଶୋଇଲେଣି। ମୁଁ କହିଲି ପୁଅ ଫୋନ୍ କରିନି? ନା କରିଥିଲେ। ମୁଁ କହିଲି କାହିଁ ଆମ କତିକି କରିନି? ନା ସେ କହିଲେ ମୁଁ ଏତେ ରାତି ହେଲାଣି ମୁଁ ଶୋଉଛି, ଆଉ ବାପା ବୋଉକୁ କହିଦେବ। ଏଇଆ ବୋପା ପୁଅ ବାଟକୁ ଚାହିଁକିରି ବଇଛି। ଆଉ
ଦେଖୁଥିଲେ ବର୍ତ୍ତମାନ ପୁଅର ବାଟକୁ ସାରା ପରିବାର ପ୍ରିୟଜନ ସମସ୍ତେ ଅନେଇ ବସିଛନ୍ତି, କେତେବେଳେ ଆସିବ ଖବର ଆସିବ ଏବଂ ରେସ୍କ୍ୟୁ ଅପରେସନ୍ ସକ୍ସେସ୍ ହେଇଛି ଏବଂ ତାଙ୍କର ପ୍ରିୟଜନଙ୍କର ଖବର, ଭଲ ଖବର ସେମାନେ ଶୁଣିବାକୁ ବ୍ୟାକୁଳ ହେଇକି ଅଛନ୍ତି। ବର୍ତ୍ତମାନ ମୁଁ ଅଛନ୍ତି ଆମ ପାଖରେ ତାଙ୍କର ଭଉଣୀ ଅଛନ୍ତି, ଯିଏକି କିଛି ଦିନ ପୂର୍ବରୁ ରାକ୍ଷୀ ବାନ୍ଧିକିରି ଯାଇଥିଲେ ଏଠୁ ସରୋଜ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେବେ ଆସିଥିଲେ ସରୋଜ ଏବଂ ରାକ୍ଷୀ ବାନ୍ଧିଥିଲେ?
ଅଗଷ୍ଟ 7ରେ ଆସିଥିଲେ। ମୁଁ ତାଙ୍କ ଭାଉଜ ହେବେ। ଅଗଷ୍ଟ 7ରେ ଆଇଥିଲେ।
କ'ଣ କେମିତି କ'ଣ କହିକି ଯାଇଥିଲେ ଏବଂ କ'ଣ କେମିତି ଯେତେବେଳେ ଯେତିକି ଦିନ ରହିଥିଲେ ସେ କ'ଣ କ'ଣ କହୁଥିଲେ?
ଭଲ ସବୁ କଥାବାର୍ତ୍ତା ସବୁ ଭଲ କହିକି ଯାଇଛନ୍ତି। ପରଦିନ ଫୋନ୍ ଭିଡ଼ିଓ କଲ୍ କରିଥିଲେ। ବାଟରେ ଆସିଲାଠୁ, ପାହାଡ଼ରୁ ଓହ୍ଲେଇଲାଠୁ ମୋ କତିକି ଫୋନ୍ କରିଥିଲେ, କହିଲେ ଆମେ ପାହାଡ଼ରୁ ଓହ୍ଲେଇଲୁଣି ବୋଲି।
ଝିଅକୁ ସବୁ ବାଟ ଯାକ ଦେଖେଇ ଦେଖେଇ ଆଇଲା, ଯାଇକି ଏପଟେ ଭାଲୁ ଯାଆନ୍ତି, ଗାଡ଼ି ଯାଏ, ସବୁ ଦେଖେଇଲା। ମୁଁ କହିଲି ପାହାଡ଼ରୁ ଆଇଲଣି ନା? ହଁ, ଆସିକିରି ପହଞ୍ଚିଲୁଣି ତଳେ, ଏଇନୁକା ଯିବୁ ଭାରି, ଭଲ ସବୁ।
ଶୋକାକୁଳ ପରିବେଶରେ ସାରା ପରିବାର ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ସବୁଠି ଗୋଟେ ମାନେ ଦୁଃଖର ଛାୟା ଖେଳିଯାଇଛି। ତେବେ ଆମେ ଆଶା କରିବୁ ଭଗବାନ ତାଙ୍କୁ ସୁକୁଶଳ ଫେରାଇ ଆଣନ୍ତୁ। କାମାକ୍ଷାନଗରରୁ ଦିଘି ଗ୍ରାମରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।